ବଡ଼ବିଲ ଠାରେ ଜାତୀୟ ଆଦିବାସୀ ମୋହସ୍ଚବ 2023 ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଜାତୀୟ ଆଦିବାସୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବଡ଼ବିଲ ୱାର୍ଡ ନମ୍ବର 4 ସ୍ଥିତ ଉତ୍ସବ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଜାତୀୟ ଆଦିବାସୀ ମହୋତ୍ସବ 3 ଦିନ ଧରି ପାଳନ କରାଯିବାକୁ ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମରେ ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଅର୍ଜୁନ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜନଜାତୀୟ ତଥା ଜଳଶକ୍ତି ରାଜ୍ୟମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ମହୋଦୟ, ଆମନ୍ତ୍ରିତ ଅତିଥି ଭାବେ ପୂର୍ବତନ ଗୃହ ନିର୍ମାଣ ବିଭାଗ ସଚିବ ଜ୍ୟୋତି ଭ୍ରମର ତୁବିଦ, ଝାଡ଼ଖଣ୍ଡ ରାଜ୍ୟର ବଡ଼ କୁବର ଗାଗରାଇ, ବଡ଼ବିଲ ଅଞ୍ଚଳର ଜଣାଶୁଣା ସମାଜସେବୀ ଡାକ୍ତର ମୁରଲୀ ମନୋହର ଶର୍ମା ଏବଂ ସର୍ବଭାରତୀୟ ସ୍ତରରେ ଆଦିବାସୀ ସଭାପତି ପୁରୁଷୋତ୍ତମ ଗାଗରାଇ ଯୋଗ ଦେଇଥିଲା ବେଳେ ଅଞ୍ଚଳ ତଥା ଅଞ୍ଚଳ ବାହାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ବିଶେଶ୍ୱର ଟୁଡୁ ମହାଶୟ ବଡ଼ବିଲ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଏକ ବିଶାଳ ଶୋଭାଯାତ୍ରା ସହ ତାଙ୍କୁ ଉତ୍ସବ ସ୍ଥଳକୁ ନିଆଯାଇଥିଲା। ତତ୍ପରେ ସମସ୍ତ ଅତିଥିବୃନ୍ଦଙ୍କୁ ଆଦିବାସୀ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ସମସ୍ତ ଅତିଥିଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଆଦିବାସୀମାନଙ୍କ କଳା, ସଂସ୍କୃତି, ବେଶଭୂଷା, ଜୀବନଶୈଳୀ, ଚଳଣିକୁ ଲୋକଲୋଚନକୁ ଆଣିବା ପାଇଁ ଏକ ପ୍ରୟାସ, ଯାହାକି ଜାତୀୟ ଆଦିବାସୀ ମହୋତ୍ସବ 2023ର ମୁଖ୍ୟ ଆକର୍ଷଣ ହେବ। ବଡ଼ବିଲ ମହୋତ୍ସବ ପଡ଼ିଆଠାରେ ଆୟୋଜିତ ଏହି ଉତ୍ସବରେ ପାଖାପାଖି 10ଟି ରାଜ୍ୟରୁ 4000ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।